ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ତ ଆମର ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲା। ତ ବର୍ତ୍ତମାନ ମୁଁ ରୁମ୍କୁ ବାହାରୁଛି ଯିବା ଲାଗି। ଚାଲନ୍ତୁ ଯିବା। ଦେଖାଯାଉ କ'ଣ ଗୋଟେ ଆଜି ବନେଇକି ଖାଇବାକୁ ପଡ଼ିବ। ଠିକ୍ ଅଛି, କାହିଁକିନା କ୍ୟାଣ୍ଟିନରେ ଆଜି ଭଲ ଖାଇବା ନଥିବ, ସେଥିଯୋଗୁଁ ରୁମ୍କୁ ଯାଉଛି ମୁଁ। ଚାଲନ୍ତୁ। କି ଭଳିଆ ଖରା ହେଉଛି ବର୍ତ୍ତମାନ ତାମିଲନାଡ଼ୁରେ, କ'ଣ କରିବା, ତଥାପି ରହିବାକୁ ପଡ଼ିବ। ଚାଲନ୍ତୁ ଯିବା ରୁମ୍ ଆଡ଼େ, ପାଖାପାଖି ତ ହେଇ ଆସିଲିଣି। ତ ଭାଇ, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଏଇଟା ଚୂଡ଼ା ବର୍ତ୍ତମାନ ଭାଜୁଛି, ଦେଖନ୍ତୁ। କାହିଁକିନା ଏଇଟା ଭାଜି ସାରିଲେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଟିକେ ଅଛି। ତ କଡ଼େଇରେ ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି, ଦେଖନ୍ତୁ ଏଇଠି। ବର୍ତ୍ତମାନ କଡ଼େଇ ସେ ତାତିବ, ତାପରେ ଲଙ୍କା ପକାଇବା, ପିଆଜ, ଟମାଟୋ, ଆଉ କିଛି ପକାଇବାନି। ସେତିକିରେ ଚୂଡ଼ାଟାକୁ ଭଲସେ ପୁରା ଭାଜିବା ଆଜି। ତ ବର୍ତ୍ତମାନ ମୁଁ ଲଙ୍କା ପକାଇଦେଲି, ତାପରେ ପିଆଜ ବର୍ତ୍ତମାନ ପକାଇବି। ଦେଖନ୍ତୁ ଏଇଠି, ବେଶୀ ନାହିଁ, ଅଳ୍ପ ପିଆଜ ହେଲେ ବି ରହିବ। ତ ଆମର ପିଆଜ ଲଙ୍କା ପଡ଼ିଗଲା। ତାପରେ ଆଉ ଗୋଟିଏ ଜିନିଷ ପକାଇବା, ଯେଉଁଟାକି ଟମାଟୋ। ବର୍ତ୍ତମାନ ଟମାଟୋ ପଡ଼ିଗଲା ଆମର, ଦେଖନ୍ତୁ। ଟମାଟୋଟା ପଡ଼ିଲେ ପୁରା ଖାଇବା ପାଇଁ ମଜା ଲାଗିବ। ଆପଣମାନେ କ'ଣ ପକାଉଛନ୍ତି, ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ତାପରେ କିଛି ଲୁଣ ପକାଇଦେବା, କାହିଁକିନା ଟିକେ ଟେଷ୍ଟ ରହିବ। ବର୍ତ୍ତମାନ ଏଠି ଦେଖନ୍ତୁ, ଲୁଣ ମୁଁ ପକାଇବି, ସ୍ଲାଇଟ୍ ଅଳ୍ପ ଟିକେ ପକାଇଲି, କାହିଁକିନା ବେଶୀ ଲୁଣିଆ ହେଲେ ଭଲ ଲାଗିବନି। ତାକୁ ଏମିତି ଘଣ୍ଟା ଘାଣ୍ଟି କରିଦେବା, ଯେଉଁଥିରେ କି ସିଏ ଲୁଣଟା ପଡ଼ିଲେ ପିଆଜଟା ଜଲ୍ଦି ସିଝିଯିବ। ହଁ, ଆଉ ଗୋଟେ କଥା, ତ ଆପଣମାନେ ଲଙ୍କା ପକାଉଥିବେ, ମୁଁ ବେଶୀ ଲଙ୍କା ପକାଇନି, କାହିଁକିନା ଗୋଟେ ଲଙ୍କା, କାହିଁକିନା ଲଙ୍କା ପ୍ରିୟ ମୋର ନାହିଁ, କାହିଁକିନା ଅଧିକ ମୁଁ ଲଙ୍କା ଖାଏନି, ସେଥିଯୋଗୁଁ ଗୋଟିଏ ଲଙ୍କା ନେଇଛି। ଠିକ୍ ଅଛି। ତାପରେ ଆମର ଚୂଡ଼ା ପକାଇଦେବା ବର୍ତ୍ତମାନ। ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଚୂଡ଼ା ପକାଇବା, ତାପରେ ଆକୁ ଭଲରେ ପୁରା ଭାଜିବା। ମୁଁ ଅଲରେଡ଼ି ଭାଜି ଦେଇଛି, ୟା ସହିତ ପୁରା ମିକ୍ସିଂ କରିବା। ତ ବର୍ତ୍ତମାନ ଆମର ଚୂଡ଼ା ପଡ଼ିଗଲା, ତାକୁ ବର୍ତ୍ତମାନ ମିକ୍ସିଂ କରିବା। ଏମିତି ଭାବରେ ଭଲରେ ଗୋଳେଇ ଦେବେ, ଯେଉଁଥିରେ କି ସିଏ ପିଆଜ ଲଙ୍କା ମିଶିକି ରହିବ ପିଆଜରେ। ଚୂଡ଼ାଟା ମୁଁ ଆଗ ଭାଜିଲି, କାହିଁକିନା ଯେହେତୁ ଟାଇମ୍ ହେଇଯାଉଛି, ସେଥିପାଇଁ ମୁଁ ଆଗ ଭାଜିଦେଲି ଚୂଡ଼ାଟାକୁ। ଠିକ୍ ଅଛି, ତାହେଲେ ଆମର ଚୂଡ଼ା ଭଜା ବର୍ତ୍ତମାନ ହେଇଯାଇଛି। ଏଇ ଦେଖନ୍ତୁ, ଚୂଡ଼ା ଭଜା ବର୍ତ୍ତମାନ ଏଇ ବର୍ତ୍ତମାନ ତ ବର୍ତ୍ତମାନ ମୁଁ ନିଜେ ଟେଷ୍ଟ କରିବି, କାହିଁକିନା ମୁଁ ଜାଣିନି, ନିଜେ ବନେଇଛି। ଭାଇ, ଲୁଣିଆ ହେଇଛି ସତ କହିବାକୁ ଗଲେ, କାହିଁକିନା ଆପଣମାନଙ୍କୁ କ'ଣ ଲାଗିବ କହିପାରିବିନି, କାହିଁକିନା ମୁଁ ଲୁଣ କମ୍ ପକେଇଛି, ସେ ଯୋଗୁଁ ଲୁଣିଆ ହେଇନି, ଜଣା ଅଛି। ତଥାପି ବି ଭଲ ହେଉଛି, କାହିଁକିନା ଭୋକ ହେଉଛି ଯେତେବେଳେ ଯାହା ବି ତ ହେଲେ କରିକି ଖାଇବାକୁ ପଡ଼ିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।